ନିର୍ଭର କରି ଭଲ କାମ କରିବା, ସତ୍କର୍ମ କରିବା। ସତ୍କର୍ମ କରିବା ଦ୍ୱାରା ଆନନ୍ଦ ବଢ଼ିବ, ଆହୁରି ଆହୁରି ତୁମେ ଆନନ୍ଦରେ, ଶାନ୍ତିରେ, ଖୁସିରେ ବାସ କରିବ। ସେଥିପାଇଁ ସତ୍କର୍ମ କରନ୍ତୁ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ସବୁବେଳେ ସତ୍କର୍ମ କରିବା ବିଷୟରେ ତୁମେ ଆଗ୍ରହ ହୁଅନ୍ତୁ। ଗୋଟେ ସ୍ତ୍ରୀ ଲୋକ ଗୋଟେ ଡାକ୍ତର ପାଖରେ ଅଛି। ସେ ଡାକ୍ତର ପାଖରେ ଅଛି। ତାପରେ ଆଉ ଗୋଟେ ସ୍ତ୍ରୀ ଲୋକ ଯାଇଥିଲା, ଆଉ ଗୋଟେ ସ୍ତ୍ରୀ ଲୋକ ଯାଇଥିଲା ସେଇଠିକି। ଆଜ୍ଞା, ମୋତେ କିଛି ଭଲ ଲାଗୁନି, ମୋତେ କିଛି ଭଲ ଲାଗୁନି, ମୋତେ ସବୁବେଳେ ଡିପ୍ରେସନରେ ରହୁଛି। କାରଣ ମୋର ଗୋଟେ ପୁଅ ଥିଲା, ସେ ପୁଅ ମରିଗଲା। ସେଇ ଦିନରୁ ମୋତେ କିଛି ଭଲ ଲାଗୁନି, ମୋତେ ମରିଯିବି କହିଲା ଭଳିଆ ଲାଗୁଛି, ମୁଁ କ'ଣ କଲେ ହେବ? ସେ ଡକ୍ଟର ପାଖକୁ ଗଲା। ସେ ଡକ୍ଟର କହିଲା, ଆଉ ଆଜି ମୋର ସମୟ ନାହିଁ, ତୁମେ କାଲି ଆସ। ଆଜ୍ଞା, ଆଜି କିଛି କୁହନ୍ତୁ। ନାହିଁ, ଆଜି ମୋର ସମୟ ହେବ ନାହିଁ, କାଲି ଆସ। ତାପରେ ଠିକ୍ ଅଛି କହିଲା। କାଲି ଆସିଲା। କାଲି ଆସିକି ଅପେକ୍ଷାରେ ଅଛି। ଡକ୍ଟର ସହିତ ମିଶିଲା। ଆଜ୍ଞା, ଆସିଲି। ହଉ, ଠିକ୍ ଅଛି। ତାଙ୍କ ଘରେ ଜଣେ ଅଛନ୍ତି, ଲକ୍ଷ୍ମୀ ବୋଲି ଡାକିଲା। ଲକ୍ଷ୍ମୀ ଡାକିଲା ବେଳକୁ ଆଉ ଗୋଟେ ସ୍ତ୍ରୀ ଲୋକଟା ଆସିଲା। ସେତେବେଳେ ସେ ସ୍ତ୍ରୀ ଲୋକ କହୁଛି, ଆଉ ତୁମେ ୟା ସହିତ କଥା ହୁଅ, ମୁଁ ପରେ ତୁମ ସହିତ ମିଶିବି। ସେ ସ୍ତ୍ରୀ ଲୋକ ସହିତ କଥା ହୁଅ, ତାପରେ ତୁମ ସହିତ ମିଶିବି। ସେ ଆଶ୍ଚର୍ଯ୍ୟ ହେଲା, ମୁଁ ଆପଣଙ୍କ ପାଖକୁ ଆସିଛି, ଏ ସ୍ତ୍ରୀ ଲୋକ ସହିତ ମୁଁ କ'ଣ କଥା ହେବି? ସେ କହିଲା, ତୁମକୁ କହୁଛି, ତାଙ୍କ ସହିତ ଟିକେ କଥା ହୁଅ, ତାପରେ ମୋତେ ମିଶିବ, ମୁଁ ଯାହା କହୁଛି ସେଇଟା ଶୁଣ। ତାପରେ ହଉ ଠିକ୍ ଅଛି କହିକି ସେ ସ୍ତ୍ରୀ ଲୋକ ଦୁଇ ଜଣ ଗଲେ, ଗୋଟେ ଜାଗାରେ କଥା ହେଉଥିଲେ। ସେଇ ସ୍ତ୍ରୀ ଲୋକ ତାକୁ ବୁଝଉଥିଲା। ସ୍ତ୍ରୀ ଲୋକ ତାକୁ କହୁଥିଲା, ଦିନେ ମୋର ବି ଗୋଟେ ସ୍ୱାମୀ ଆର୍ମିରେ ଥିଲା, ମୋର ସ୍ୱାମୀ ମରିଗଲା, ମୋର ପୁଅ ଥିଲା, ପୁଅ ବି ମରିଗଲା, ତାପରେ ମୁଁ ଏକୁଟିଆ ହେଇଗଲି, ଆଉ ମୋତେ କିଏ ସାହାଯ୍ୟ କରିବ ବୋଲି ମୁଁ ଏକୁଟିଆ ହେଇଗଲି, ମୁଁ ଏଇଭଳିଆ ଚିନ୍ତାରେ ଅଛି। ତାପରେ ଏମିତି 2 ବର୍ଷ କାଳ ହେଲା, ବହୁତ ଚିନ୍ତାରେ ଥିଲି, ବହୁତ ଚିନ୍ତାରେ ଥିଲି, କେବେ ମରିଯିବି, ମରିଗଲେ ଭଲ ହୁଅନ୍ତା ବୋଲି ଭାବୁଥିଲି। ଦିନେ ମୁଁ କ'ଣ କଲି, ଗୋଟେ ଆମ ଘର ପାଖରେ ଗୋଟେ କୁକୁର ଆସିଲା। ସେ କୁକୁର ଓଦା ହେଇଯାଇଛି, ଓଦା ହେଇଯାଇଛି, ପୁରା ଶୀତ ଲାଗୁଛି ତାକୁ। ମୁଁ ଯେତେବେଳେ ଚିନ୍ତାରେ ଥିଲି, ସେ ପୁରା ଓଦା ହେଇକି ପୁରା ଅଛି। ଯାଇକି ତାକୁ, ମୁଁ ଚିନ୍ତାରେ ଥିଲେ ବି ତାକୁ ଯାଇକି ତାକୁ କପଡ଼ାରେ ପୋଛିଦେଲି। ପୋଛି ଦେଇକି ତାକୁ ଗରମ କ୍ଷୀର କରିକି ତାକୁ ଦେଲି, କ୍ଷୀର ଖାଇଲା, ପୋଛିଦେଲି। ତାପରେ ପଳେଇଲା। ପଳେଇଲା ବେଳକୁ ନେକ୍ସଟ ଦିନରେ ଆଉ ଥରେ ଆସିଲା ମୋ ପାଖକୁ। ମୋ ପାଖକୁ ଆସିଲି, କ'ଣ ମୋ ପାଖକୁ ଆସୁଛୁ ବୋଲି ଦେଖିଲି, ସେ ଆଉ ଥରେ ଆସିଛି। ତାକୁ ଦିନେ ସାହାଯ୍ୟ କଲେ, ଆଉ ଥରେ ଆସିଛି, ବହୁତ ଖୁସିରେ ଆସିଛି। ଆଉ ଥରେ ସେମିତି କରିଲି, ଆଉ ଥରେ ସେ ଆଉ ଗୋଟେ କୁକୁରକୁ ଧରିକି ଆସିଲା। ଏମିତି ଦୁଇ ତିନିଟା କୁକୁରକୁ ଆଉ ଥରେ ଦେଉଛି। ଏଇ ପ୍ରକାର ମୁଁ ସେଇ ଦିନରୁ ମାନେ ଏମିତି କୁକୁରକୁ, ମଣିଷକୁ, କିଏ ଅସୁବିଧାରେ ଅଛନ୍ତି ସେମାନଙ୍କୁ କିଛି କିଛି ସାହାଯ୍ୟ କରିବାକୁ ଲାଗିଲି। ସେଇ ଦିନରୁ 2 ବର୍ଷ କାଳ ଥିଲା, ମୋତେ ଯେଉଁ ଭଳିଆ ଡିପ୍ରେସନ୍ ଥିଲା, ଯେଉଁଭଳିଆ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ଏ କୁକୁରକୁ ସାହାଯ୍ୟ କଲା ବେଳକୁ କୁକୁର ମନରେ ଖୁସି ଆନନ୍ଦ ଦେଖିକି ମୁଁ ସେଇ ଦିନରୁ ଭାବିଲି ଆଜିଠୁ ସାହାଯ୍ୟ କରିବି। ସେତେବେଳଠୁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲା। ଯେତେବେଳେ ସାହାଯ୍ୟ କରିବାକୁ ଲାଗିଲା, ଆଉ ତା ମନର ଆଉ ଚିନ୍ତା ନାହିଁ। ସବୁବେଳେ ସାହାଯ୍ୟ କଲା, ଯାହାକୁ ସାହାଯ୍ୟ କଲା ସେ ଖୁସି ହେଲେ, ସେ ଆନନ୍ଦ କଲେ। ତାଙ୍କୁ ଦେଖିକି ସେ ସାହାଯ୍ୟ କଲା, ଖୁସି ହେଲେ, ଇଏ ଖୁସି ହେଲା। ସବୁବେଳେ ତା ଆଉ ତା ମନରେ ଯେଉଁ ଡିପ୍ରେସନ୍, ମନରେ ଯେଉଁ ଚିନ୍ତା ଆଉ ନାହିଁ। ସବୁବେଳେ ସାହାଯ୍ୟ କଲା, ପୁରା ଆନନ୍ଦରେ ରହିଲା, ଖୁସିରେ ରହିଲା। ମୁଁ ଏଭଳିଆ ମୋ ଜୀବନ ଯାପନ କଲି। ଆଜି ଏତେ ଖୁସିରେ ରହିପାରୁଛୁ ମାନେ ମୁଁ ଅନ୍ୟକୁ ସାହାଯ୍ୟ କଲି, ସେଥିପାଇଁ ମୁଁ ଆଜି ଖୁସିରେ ରହିପାରୁଛି। ସେତେବେଳେ ସେ ବି କହିଲା, ତୁମ କଥା ଶୁଣିଲେ ତ ମୋତେ ବହୁତ ଭଲ ଲାଗୁଛି, ମୁଁ ବି ସେଭଳିଆ କରିବି। ତୁମ କଥା ଶୁଣିଲା ବେଳକୁ କାକା ମୋ ଚିନ୍ତା ଦୂର ହେଲା, ମୁଁ ବି ସେଭଳିଆ କରିବି, ସେମିତି ବଞ୍ଚିବି, ହ୍ୟାପିରେ ଆନନ୍ଦରେ ବଞ୍ଚିବି। ହାଲେଲୁୟା, ପ୍ରେଜ୍ ଲର୍ଡ। ସାହାଯ୍ୟ କରିବା ଭିତରେ ଏତେ ଆନନ୍ଦ ଅଛି, ଏତେ ଶାନ୍ତି ଅଛି। ସେଥିପାଇଁ ସାହାଯ୍ୟ କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ଗୋଟେ ପଶୁକୁ ହେଲେ ସାହାଯ୍ୟ କରନ୍ତୁ, ଗୋଟେ ଲୋକଙ୍କୁ ହେଲେ ଟିକେ, ଯଦି ଯାହାର ଯଦି ଦୁର୍ଭିକ୍ଷା, ଖାଇବାକୁ ପାଉନାହାନ୍ତି, ବସ୍ତ୍ରହୀନ ଲୋକ ଅଛନ୍ତି, ଯଦି କିଛି ସାହାଯ୍ୟ କରିକି ଦେଖନ୍ତୁ, ସେଥିରେ କେତେ ଆନନ୍ଦ ମିଳିବ, କେତେ ଖୁସି ଶାନ୍ତି ମିଳିବ ଜାଣିବା। ସେଥିପାଇଁ ଆମେମାନେ ଏମିତି କରିକି ପ୍ରଭୁଙ୍କଠାରେ ଆନନ୍ଦ କରିବା। ସତ୍କର୍ମ କରିବା ବିଷୟରେ କ୍ଳାନ୍ତ ନ ହୁଅ। ଯଦି କ୍ଳାନ୍ତ ନହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବ। ତୁମର ସତ୍କର୍ମ ଯେଉଁପରି ସମସ୍ତଙ୍କ ନିକଟରେ ପ୍ରକାଶ ହେବ।
ମାଥିଉ ଲିଖିତ ସୁସମାଚାର 5:16ରେ ଲେଖା ହେଇଛି, ତୁମର ସତ୍କର୍ମ ଯେଉଁପରି ସମସ୍ତଙ୍କ ନିକଟରେ ପ୍ରକାଶ ହେବ, ସେଇଭଳିଆ ତୁମେ ସତ୍କର୍ମ କର। ତୁମେ ହେଉଛ ଜଗତର ଜ୍ୟୋତି। ତୁମେ ସତ୍କର୍ମ କଲେ ଅନେକ ଲୋକ ତୁମ ସତ୍କର୍ମ ଦେଖି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ। ପ୍ରଭୁ ଯୀଶୁଙ୍କର ପ୍ରେମ କ'ଣ ସେମାନେ ଜାଣିବେ। ସେଥିପାଇଁ ସତ୍କର୍ମ କରିବା ପ୍ରଭୁ ତୁମକୁ।